ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହୀରୋଇନ୍ ଶୀତଲ ପାତ୍ରଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ରାତାରାତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅମ୍ଳାନ ଓ ଶୀତଲ ବୋଲି। ତେବେ ଦର୍ଶକ ବନ୍ଧୁ, ଏହା ପଛରେ ଥିବା ରହସ୍ୟ କ'ଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୀତଲ ପାତ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖି ଆସିଥିବେ। ତାହା ସହିତ ଅମ୍ଳାନ ଦାସଙ୍କୁ ମଧ୍ୟ ବହୁତ ସାରା ଓଡ଼ିଆ ଫିଲ୍ମରେ ତାଙ୍କର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ଶୀତଲ ପାତ୍ର ଏକ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକି ଅମ୍ଳାନ ଦାସଙ୍କ ସହିତ ସେ ବିବାହ କରୁଥିବାର ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଯେ ଅମ୍ଳାନ ଦାସ ବିବାହ କରିଛନ୍ତି ଶୀତଲ ପାତ୍ରକୁ। ତେବେ ଏହା ହେଉଛି ଗୋଟିଏ ଫିଲ୍ମ ସୁଟିଂ ସେଟ୍ର ଫଟୋ, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସୁଟିଂ ସେଟ୍ ଜୋରସାର ଚାଲିଛି। ତେବେ ଫିଲ୍ମଟିର ନାମ ହେଉଛି ଆକ୍ସିଡେଣ୍ଟାଲ ସାଦି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୀତଲ ପାତ୍ର ଏବଂ ଅମ୍ଳାନ ଦାସଙ୍କ ଆକ୍ଟିଂ କିପରି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।